ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। କିନ୍ତୁ ପ୍ରକୃତରେ ଭୋଟରମାନଙ୍କୁ ନେଇ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ଭିତରେ, ଆମ ଗଣତନ୍ତ୍ର ଭିତରେ ଆମେମାନେ ସତରେ ସ୍ୱାଧୀନ ନା ପରାଧୀନ? ଆଜି ରାହୁଲ ଗାନ୍ଧୀଙ୍କର ଭୋଟକୁ ନେଇ ଉଠାଇଥିବା ପ୍ରଶ୍ନ ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରେସ୍ କନଫରେନ୍ସ ବା ପ୍ରେସ୍ ରିଲିଜରେ ମିଡିଆ ଏବଂ ସମଗ୍ର ଦେଶବାସୀଙ୍କ ସମ୍ମୁଖରେ ଯେତେବେଳେ ସିଏ ଭୋଟ ଚୋରିର ଗୋଟେ ଏକ୍ଜାମ୍ପଲ ବା ପାଞ୍ଚଟି ଉଦାହରଣ ଦିଅନ୍ତି, ସେତେବେଳେ ବାସ୍ ପ୍ରଶ୍ନ ହିଁ ଆସେ ଯେ ସ୍ୱାଧୀନ ରାଷ୍ଟ୍ର ଭାରତ ଭିତରେ ସତରେ କ'ଣ ଆମେ ସ୍ୱାଧୀନ ନା ଏବେ ବି ଆମେ ପରାଧୀନ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଆଣ୍ଡ ଏଇ ଭିଡ଼ିଓ ପ୍ରତ୍ୟେକ ଜନସାଧାରଣଙ୍କର ବା ଭୋଟର ବା ସାଧାରଣ ଜନତା ପବ୍ଲିକଙ୍କର ଆଖି ଖୋଲିବ। ରାହୁଲ ଗାନ୍ଧୀଙ୍କର ଆନାଲିସିସ୍ ବା 7 ଫୁଟର ଯେଉଁ ଡକ୍ୟୁମେଣ୍ଟ ଇଲେକ୍ସନ କମିଶନଙ୍କ ତରଫରୁ ତାଙ୍କୁ ମିଳିଥିଲା, ତାର ଆଧାରରେ ରାହୁଲ ଗାନ୍ଧୀଙ୍କର ଯୁକ୍ତିଯୁକ୍ତର ପଏଣ୍ଟ ଥିଲା ଯେ ଯେଉଁଠି ଯେଉଁଠି ବିଧାନସଭା ଓ ଲୋକସଭା ଆସନରେ ଭୋଟର ସଂଖ୍ୟା ବଢ଼ିଛି, ସେଠି ସବୁ ଭୋଟ ବିଜେପିକୁ ହିଁ ଯାଇଛି। ପ୍ରଥମ ପଏଣ୍ଟରେ ଡୁପ୍ଲିକେଟ୍ ଭୋଟର୍ସ, ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀ ବା ବିଭିନ୍ନ ଜାଗାରେ ଜଣଙ୍କ ନାଁରେ ଭୋଟର ଆଇଡି ରେଜିଷ୍ଟର ହେଇଛି, ଯେଉଁଠି ଭୋଟର ସଂଖ୍ୟା ବଢ଼ିଛି ହେଲେ ଭୋଟ ଦେଉଥିବା ଲୋକ ହେଉଛନ୍ତି ଜଣେ। ଦ୍ୱିତୀୟ ପଏଣ୍ଟରେ ଫେକ୍ ଆଉ ଇନଭ୍ୟାଲିଡ୍ ଥିବା ଭୋଟରମାନଙ୍କର ଆଡ୍ରେସ୍। ଏମିତି କିଛି ଭୋଟରମାନଙ୍କର ଲିଷ୍ଟ 2024-25 ନିର୍ବାଚନରେ ସମସ୍ତେ ଦେଖିବା ପାଇଁ ପାଆନ୍ତି, ଯେଉଁଠି ଫେକ୍ ଭୋଟର ଆଇଡି ଏବଂ ଫେକ୍ ଆଡ୍ରେସ୍ ଥିବା ଭୋଟର୍ସ ମାନଙ୍କର ମାତ୍ରା ବଢ଼ିବାର ଦେଖିବାକୁ ପାଆନ୍ତି ସମଗ୍ର ଦେଶବାସୀ। ତୃତୀୟରେ bulk voters in single address, ମାନେ ଯାହାର ଏକ୍ଜାମ୍ପଲ ଇଣ୍ଡିଆ ଟୁଡେ ନିଜ ରିପୋର୍ଟରେ ମଧ୍ୟ ସାମିଲ କରିଛି ଯେ 10 ସ୍କୋୟାର ଫିଟ୍ର ଗୋଟେ ଘରେ ଗୋଟିଏ ଲୋକ ରହୁଥିବା ବେଳେ ଉକ୍ତ ଘରେ 80 ଜଣ ଭୋଟର ରହୁଥିବା ଇଲେକ୍ସନ କମିଶନ ନିଜ ରେଜିଷ୍ଟରରେ ମେଣ୍ଟେନ୍ କରିଛନ୍ତି। ଚତୁର୍ଥରେ ଏମିତି କିଛି ଭୋଟର୍ସ ଯେଉଁମାନଙ୍କର ଫଟୋ ହିଁ ସମ୍ବିଧାନ ଭିତରେ ଭୋଟରମାନଙ୍କ ଲିଷ୍ଟ ଭିତରେ ହିଁ ନାହିଁ। ଏବଂ ପଞ୍ଚମରେ ଏମିତି କିଛି ଭୋଟର୍ସ ଯେଉଁମାନଙ୍କର ବୟସ 70, 80 କିମ୍ବା 90 ବର୍ଷ, ଯେଉଁମାନେ ପ୍ରଥମ ଥର ଭୋଟର ବା ଭୋଟିଂ ମିଡିୟମ ଭିତରେ ଭୋଟ ଦେଉଥିବାର ପ୍ରଥମ ଥର ପାଇଁ ସେମାନଙ୍କୁ ଦେଖିବାକୁ ମିଳିଛି ବା ଲିଷ୍ଟ ଭିତରେ ସେମାନଙ୍କ ନାଁକୁ ସାମିଲ କରାଯାଇଛି। ତାହେଲେ ପଚାରନ୍ତୁ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ଗାଦିରେ ବସିଥିବା ଆମ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଭୋଟ ଗଣତନ୍ତ୍ର ସତ ନା ମିଛ? ଗଣତାନ୍ତ୍ରିକ ରାଷ୍ଟ୍ର ହୁଏତ ସତ ହୋଇପାରେ, ସ୍ୱାଧୀନତା ଆମେ ହୁଏତ ବିଗତ ଅତୀତରେ ଅର୍ଜନ କରୁଥାଇପାରେ, କିନ୍ତୁ ଭୋଟ ଚୋରି ଭିତରେ 2024-25 ମସିହା ଭିତରେ ଲୋକମାନେ ଯେଉଁଭଳି ଭାବରେ ଭୋଟ ଚୋରିକୁ ଆଖି ସାମ୍ନାରେ ଦେଖିବାକୁ ପାଇଛନ୍ତି, ତାର ଉତ୍ତର ଭିତରେ ଇଲେକ୍ସନ କମିଶନ ଟ୍ୱିଟ୍ କରି କହିଦେଉଛନ୍ତି ଯେ ସବୁ କଥା ହେଉଛି ଇନଭ୍ୟାଲିଡ୍। କିନ୍ତୁ ଇନଭ୍ୟାଲିଡ୍ ପଏଣ୍ଟର କୌଣସି ଜଷ୍ଟିଫିକେସନ ଏ ପର୍ଯ୍ୟନ୍ତ ବି ଇଲେକ୍ସନ କମିଶନଙ୍କ ପାଖରେ ନାହିଁ। ଡିଜିଟାଲ ମିଡିୟମ ଭିତରେ ଯେତେବେଳେ ଡିଜିଟାଲ ସିସିଟିଭି ଫୁଟେଜକୁ କୌଣସି ସିକ୍ୟୁରିଟି ରିଜନରୁ ବିରୋଧୀ ଦଳ ସହିତ ସେୟାର କରାଯାଇ ନାହିଁ, ସେଠି ଡିଜିଟାଲ ଭୋଟର ଲିଷ୍ଟକୁ ମଧ୍ୟ ସାଧାରଣ ଜନତାଙ୍କ ସହିତ, ସର୍ବସାଧାରଣଙ୍କ ସହିତ, ବିରୋଧୀ ଦଳ ସହିତ ସେୟାର କରିବା ପ୍ରତିବଦଳରେ 7 ଫୁଟର ଡକ୍ୟୁମେଣ୍ଟ, ଯାହାକୁ 4ରୁ 5 ମାସ ଲାଗିଛି ବିରୋଧୀ ଦଳକୁ ଉକ୍ତ ଭୋଟର ଲିଷ୍ଟ ଭିତରୁ ଫେକ୍ ଏବଂ ଭ୍ରଷ୍ଟାଚାର ଭିତରେ ଭୋଟ ଲିଷ୍ଟରେ ସାମିଲ ହେଇଥିବା ଭୋଟରମାନଙ୍କୁ ଖୋଜିବା ପାଇଁ। ଡିସାଇଡ୍ ଆପଣମାନେ କରନ୍ତୁ, ପ୍ରଶ୍ନ ପଚାରନ୍ତୁ ସରକାରଙ୍କୁ, ଡିଣ୍ଡିମ ପିଟୁଥିବା ମହାମହିମ ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।